ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ ସ୍ୱାଗତ। ତ ସିଟି ବିଇଡ଼ି 2019ର ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ୱେବସାଇଟ୍ରେ ଆସିଯାଇଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା ସେ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବା, ତା ବିଷୟରେ ଜାଣିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏମିତି ଏଜୁକେସନାଲ୍ ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏସ୍ସିଇଆର୍ଟିର ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚି ସାରିଛି। ତ ଦେଖନ୍ତୁ, ବର୍ତ୍ତମାନ ଏଇଠି ତଳେ ଏମିତି ଆସୁଛି ଯେ online the admit card download is available ନା। ଆଉ ମଧ୍ୟ ଦେଖନ୍ତୁ, ଏଇଠି ମଧ୍ୟ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଆସୁଛି। ବର୍ତ୍ତମାନ ମୁଁ କ'ଣ କରିବି ନା ସେଇ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ରେ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିବେ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଗୋଟେ ପେଜ୍ ଓପନ୍ ହେଇସାରିଛି। ଏଠି କ'ଣ ମାଗୁଛି ନା ମୋବାଇଲ ନମ୍ବର ମାଗୁଛି। କେଉଁ ମୋବାଇଲ ନମ୍ବର? ଯେତେବେଳେ ଆପଣ ଆପ୍ଲାଏ କରିଥିବେ, ସେତେବେଳେ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେଇ ମୋବାଇଲ ନମ୍ବର ମାଗୁଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ମୋବାଇଲ ନମ୍ବର, ମୋ ପାଖରେ ଗୋଟେ ମୋବାଇଲ ନମ୍ବର ଅଛି, ମୁଁ ସେଇଟା ଦେଇଦେଉଛି। ଦେଇସାରିଲା ପରେ ଦେଖିବା ସେଥିରେ। ଦେଖନ୍ତୁ, ମୋବାଇଲ ନମ୍ବରଟି ମୁଁ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ମୋବାଇଲ ନମ୍ବରଟି ଦେଇସାରିଛି। ମୋବାଇଲ ନମ୍ବର ଦେଇସାରିଲା ପରେ ଦେଖନ୍ତୁ, ଏଇଠି ଆସୁଛି ଗେଟ୍ ବାର୍ କୋଡ଼୍ ନମ୍ବର। ବର୍ତ୍ତମାନ ମୁଁ ସେଇଠି କ'ଣ କରିବି ନା କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଗୋଟେ ବାର୍ କୋଡ଼୍ ହିଁ ଆସିବ। ତ ଦେଖନ୍ତୁ, ଆସିଗଲା, ଗୋଟେ ବାର୍ କୋଡ଼୍ ଆସିଗଲା। ଏଇ ତ ଦେଖନ୍ତୁ, ବାର୍ କୋଡ଼୍ ଆସିଯାଇଛି ଯେ 0100505518। ବର୍ତ୍ତମାନ କ'ଣ କରିବି ନା ଏଇ ବାର୍ କୋଡ଼୍କୁ ଆମେ ଏଇଠି ଏଣ୍ଟର କରିବା। ତ ଆମେ ଚାହିଁଲେ ତାକୁ ସେଇଠୁ ଦେଖିକି ଆମେ ଟାଇପ୍ କରିପାରିବା, ନହେଲେ କ'ଣ କରିବା ନା ଆମେ ତାକୁ କପି କରିଦେବା। କପି କରିଦେଲା ପରେ କ'ଣ ହେବ ନା ଆମେ ତାକୁ ସେଇଠି ପେଷ୍ଟ କରିଦେବା। ଦେଖନ୍ତୁ, ମୁଁ କପି କରିଦେଲି। କପି କରିସାରିଲା ପରେ ଏଇଠି ବାର୍ କୋଡ଼୍ ନମ୍ବର ଯେଉଁଠି ଏଣ୍ଟର କରିବା କଥା, ସେଇଠି ମୁଁ ବର୍ତ୍ତମାନ ପେଷ୍ଟ କରିଦେଲି। ପେଷ୍ଟ କରିସାରିଲା ପରେ ତାପରେ ଦେଖନ୍ତୁ, ଏଇଠି ଅଛି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼। ତ ବର୍ତ୍ତମାନ ମୁଁ ସେଇଠି କ'ଣ କରିବି ନା କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ଦେଖିବା, ଦେଖନ୍ତୁ, ଟୋଟାଲି ଆଡ଼ମିଟ୍ କାର୍ଡ଼ଟା ଆପଣଙ୍କର ଓପନ୍ ହେଇଯିବ। ଆଡ଼ମିଟ୍ କାର୍ଡ଼ ସେଥିରେ କ'ଣ କ'ଣ ଅଛି ଦେଖିବା। ତ ଦେଖନ୍ତୁ, ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ ଟୋଟାଲି ଓପନ୍ ହେଇସାରିଛି। ଦେଖନ୍ତୁ, ନେମ୍ ଅଫ୍ the candidate ଲେଖା ହେଇଛି, କୋର୍ସ ନେମ୍ ଲେଖା ହେଇଛି। ଏଇଠି ଦେଖନ୍ତୁ, ଯେଉଁ ଟେଷ୍ଟ ସେଣ୍ଟର ମଧ୍ୟ ଲେଖା ହେଇଛି, କେଉଁଠି ଆପଣଙ୍କର ଏକ୍ଜାମ୍ ସେଣ୍ଟର ପଡ଼ିଛି। ଏଠି ଆପଣଙ୍କର ଫଟୋ ବି ଅଛି। ଏସବୁ ଆସିଯାଇଛି। ତା ତଳେ ଦେଖନ୍ତୁ, କ'ଣ କ'ଣ ସବୁ ଦେଇଛି, ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ କ'ଣ ଦେଇଛି। ତାକୁ ସବୁ ମଧ୍ୟ ଆପଣ ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଭଲ ଭାବରେ ପଢ଼ିବେ। ପଢ଼ି ସାରିଲା ପରେ ତାପରେ କ'ଣ କରିବେ ନା ଆଉଠି ଗୋଟେ ଆହୁରି ବି ଏଇଠି ଗୋଟେ ଦେଖନ୍ତୁ ଯେ ଦେଇଛି, "If the uploaded photograph in the admit card varies from the actual photograph, the candidate will be required to bring one passport size photograph with him or her to be handed over at the examination center for authentication." ଯଦି ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ରେ ଯାହା ବି ଫଟୋ ଆସୁଛି, ଆପଣଙ୍କର ରିସେଣ୍ଟ ଫଟୋ ଯଦି ସେଇଟା ମ୍ୟାଚ୍ କରୁନଥିବ, ତାହେଲେ ନିଶ୍ଚିତ ଭାବେ ଆପଣ କ'ଣ କରିବେ ନା ଗୋଟେ ଫଟୋ ନେଇକି ଯିବେ, ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବେ। ଯଦି ସେଇଟା ଏକ୍ଜାମ୍ ବେଳେ ଦରକାର ହୁଏ, ଆପଣ ସେଇଟାକୁ ଶୋ କରିବେ। ତ ଇଏ ଥିଲା ଆପଣଙ୍କ ପାଇଁ ସିଟି ବିଇଡ଼ି ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼କୁ ନେଇକି ଇନଫର୍ମେସନ୍। ଯଦି ଆପଣଙ୍କୁ ଏ ଇନଫର୍ମେସନ୍ଟି ଭଲ ଠିକ୍ ଲାଗୁଛି, ତାହେଲେ ନିଶ୍ଚିତ ଭାବେ ଏଇ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ବହୁତ ପିଲା ଥିବେ ତ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜାଣିନଥିବେ ଯେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ସେମାନଙ୍କର ଏକ୍ଜାମ୍ ସେଣ୍ଟର କେଉଁଠି ପଡ଼ିଛି, ଯାହାଫଳରେ ସେମାନେ ତାଙ୍କର ଏକ୍ଜାମ୍ ଡେଟ୍ ବି ଜାଣିପାରିବେ। ତ ସେମାନେ ନିଶ୍ଚୟ ଜାଣିପାରିବେ। ତ ଇଏ ଥିଲା ସିଟି ବିଇଡ଼ି ର ଆଡ଼ମିଟ୍ କାର୍ଡ଼କୁ ନେଇକି ଇନଫର୍ମେସନ୍। ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।